କରୋନା ଭାଇରସର ମୁକାବିଲା ପାଇଁ କେନ୍ଦ୍ର ସରକାର କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ଦେଶର 75ଟି ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ତେବେ 75 ଜିଲ୍ଲାରେ ଜରୁରୀ ସେବା ଜାରି ରହିବ। କ୍ୟାବିନେଟ୍ ସଚିବ ଓ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ନିଜ ରାଜ୍ୟର ସ୍ଥିତି ଅନୁଧ୍ୟାନ କରି ତାଲା ବନ୍ଦ ଜିଲ୍ଲା ତାଲିକାକୁ ବଢ଼ାଇ ପାରିବେ। ଏହାଛଡ଼ା ଯାତ୍ରୀବାହୀ ପରିବହନ ସେବା ସମେତ ଅନ୍ତରାଜ୍ୟ ବସ୍ ସେବାକୁ ମାର୍ଚ୍ଚ 31 ଯାଏଁ ବାତିଲ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶର ସମସ୍ତ ଯାତ୍ରୀବାହୀ ମେଲ୍, ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ସହ ମେଟ୍ରୋ ରେଳ ସେବା ଆସନ୍ତା 31 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି।